ରେସ୍କ୍ୟୁ ଅପରେସନ ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ବନ୍ୟାରେ ହଜାର ହଜାର ଲୋକ ଫସି ରହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନା ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସମୟରେ ଯୁଆଡ଼େ ଦେଖିବ ଖାଲି ପାଣି ଜମି ରହିଛି ଆଉ ଘରର ଛାତ ଉପରେ ଲୋକମାନେ ଫସି ରହିଛନ୍ତି। ଜଣେ ମହିଳାଙ୍କୁ ବାୟୁସେନା ହେଲିକପ୍ଟରରେ କେମିତି ଉଦ୍ଧାର କରାଯାଉଛି ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଚଳିତ ସପ୍ତାହରେ ପାଖାପାଖି 60 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭୂସ୍ଖଳନ ବନ୍ୟାରେ ପ୍ରାଣ ହରାଉଛନ୍ତି ଲୋକମାନେ। ଗତ କିଛି ଦିନ ଧରି ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ଅନେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଘରଦ୍ୱାର ବି ଭାଙ୍ଗିଯାଇଛି। ବନ୍ୟା ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ବାୟୁସେନା ତାର ସର୍ଚ୍ଚ ଅପରେସନ ଜାରି ରଖିଛି। ହିମାଚଳ ପ୍ରଦେଶ ସିମଲାର ସମର ହିଲ୍, କୃଷ୍ଣାନଗର ଆଉ ଫଗଲି ଅଞ୍ଚଳରେ ଲଗାତାର ଭୂସ୍ଖଳନ ହେଉଛି। ତଳିଆ ଅଞ୍ଚଳରେ ଫସିଥିବା ପାଖାପାଖି 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଫଳରେ ବ୍ୟାସ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି। ହିମାଚଳ ପ୍ରଦେଶରେ କେମିତି ଉତ୍କଟ ବନ୍ୟା ସ୍ଥିତି ଦେଖୁଛନ୍ତି ଆଉ ବାୟୁସେନାର ହେଲିକପ୍ଟର କେମିତି ଉଦ୍ଧାର କରୁଛି। ଲୋକମାନେ ବିକଳରେ ଛାତ ଉପରକୁ ପଳାଉଛନ୍ତି। ଆଉ କିଛି ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଥିଲୁ ସିମଲାରେ କେମିତି ଘରଗୁଡ଼ିକ ତାସ ଘର ପରି ବନ୍ୟା ପାଣିରେ ଠେଲି ହେଇ ଭାସି ଯାଉଛି। ତିନି ତାଲା ବିଲ୍ଡିଂ ଯାହା ପାଣିରେ ଡିଆସିଲି ରେ ବା ତାସ ଘର ଯେମିତି ଗଢ଼ାଯାଏ ଠିକ୍ ସେଇଭଳି ଭାବରେ ଭାଙ୍ଗିଗଲା ଭଳି ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ବାୟୁସେନା ମଧ୍ୟ ତାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ବାୟୁସେନା ହେଲିକପ୍ଟରରେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ରେସ୍କ୍ୟୁ ଅପରେସନ ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ବନ୍ୟାରେ ହଜାର ହଜାର ଲୋକ ଫସି ରହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନା ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସମୟରେ ଯୁଆଡ଼େ ଦେଖିବ ଖାଲି ପାଣି ଜମି ରହିଛି ଆଉ ଘରର ଛାତ ଉପରେ ଲୋକମାନେ ଫସି ରହିଛନ୍ତି। ଜଣେ ମହିଳାଙ୍କୁ ବାୟୁସେନା ହେଲିକପ୍ଟରରେ କେମିତି ଉଦ୍ଧାର କରାଯାଉଛି ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ହିମାଚଳ ପ୍ରଦେଶରେ ଚଳିତ ସପ୍ତାହରେ ପାଖାପାଖି 60 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭୂସ୍ଖଳନ ବନ୍ୟାରେ ପ୍ରାଣ ହରାଉଛନ୍ତି ଲୋକମାନେ। ଗତ କିଛି ଦିନ ଧରି ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ଅନେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଘରଦ୍ୱାର ବି ଭାଙ୍ଗିଯାଇଛି। ବନ୍ୟା ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ବାୟୁସେନା ତାର ସର୍ଚ୍ଚ ଅପରେସନ ଜାରି ରଖିଛି। ହିମାଚଳ ପ୍ରଦେଶ ସିମଲାର ସମର ହିଲ୍, କୃଷ୍ଣାନଗର ଆଉ ଫଗଲି ଅଞ୍ଚଳରେ ଲଗାତାର ଭୂସ୍ଖଳନ ହେଉଛି। ତଳିଆ ଅଞ୍ଚଳରେ ଫସିଥିବା ପାଖାପାଖି 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଫଳରେ ବ୍ୟାସ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି। ହିମାଚଳ ପ୍ରଦେଶରେ କେମିତି ଉତ୍କଟ ବନ୍ୟା ସ୍ଥିତି ଦେଖୁଛନ୍ତି ଆଉ ବାୟୁସେନାର ହେଲିକପ୍ଟର କେମିତି ଉଦ୍ଧାର କରୁଛି। ଲୋକମାନେ ବିକଳରେ ଛାତ ଉପରକୁ ପଳାଉଛନ୍ତି। ଆଉ କିଛି ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଥିଲୁ ସିମଲାରେ କେମିତି ଘରଗୁଡ଼ିକ ତାସ ଘର ପରି ବନ୍ୟା ପାଣିରେ ଠେଲି ହେଇ ଭାସି ଯାଉଛି। ତିନି ତାଲା ବିଲ୍ଡିଂ ଯାହା ପାଣିରେ ଡିଆସିଲି ରେ ବା ତାସ ଘର ଯେମିତି ଗଢ଼ାଯାଏ ଠିକ୍ ସେଇଭଳି ଭାବରେ ଭାଙ୍ଗିଗଲା ଭଳି ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ବାୟୁସେନା ମଧ୍ୟ ତାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ବାୟୁସେନା ହେଲିକପ୍ଟରରେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି।